ବାଂଲାଦେଶ ରାଜନୈତିକ ଇତିହାସରେ ବଡ଼ ପରିବର୍ତ୍ତନ। ବିପୁଳ ବିଜୟ ଅଭିମୁଖେ ବିଏନପି। 299 ଆସନରୁ 200ଟିରେ ଜିତ୍। ବିଏନପି ମୁଖ୍ୟ ତାରିକ ରହମାନ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା। ମୋଦି ଜଣାଇଲେ ଶୁଭେଚ୍ଛା। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ। 86 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରରେ ରେଳ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଅନ୍ତିମ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ପୁରୀ, ପାରାଦୀପ, ଭୁବନେଶ୍ୱର, କଟକ ହେବ କମନ ଇକୋନୋମିକ ଜୋନ୍। 2027 ସୁଦ୍ଧା ଚାରିଟି ସହରକୁ ନେଇ କମନ ଇକୋନୋମିକ ଜୋନ୍ କରିବାର ଲକ୍ଷ୍ୟ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ପାରାଦୀପ ସି ବିଚ୍ କୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ନେଇ ସିଏସ୍ କଲେ ସମୀକ୍ଷା। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟଣାରେ ନୂଆ ମୋଡ଼। ସର୍ଟ ସର୍କିଟ ନୁହେଁ, କାରରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ଦୁର୍ବୃତ୍ତ କାରରେ ନିଆଁ ଲଗାଉଥିବାର ସିସିଟିଭି ଫୁଟେଜରୁ କଏଦ ହୋଇଥିବା ଭିଜୁଆଲ ଜଣାପଡ଼ିଛି। କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଲା, କାରଣ ଅସ୍ପଷ୍ଟ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାନ ବସ୍ତା ରଖି ଚାଷୀଙ୍କର ପ୍ରତିବାଦ। ଧାନ ବୋଝେଇ ଟ୍ରାକ୍ଟର ଧରି ଧସେଇ ବସିଲେ ଚାଷୀ। ମିଲରମାନେ ଧାନ ଉଠାଇବା ପାଇଁ ମନା କରିଦେଇଥିବା ଅଭିଯୋଗ। ସମାଧାନ ନ ହେବା ପର୍ଯ୍ୟନ୍ତ ସାଧାରଣରେ ଧାରଣାରେ ବସିଛନ୍ତି ଚାଷୀମାନେ। ତେବେ ଢେଙ୍କାନାଳ ସଦର ରେଞ୍ଜ ନିକଟରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥ ପାର ହେଲେ 30 ଟିକିଆ ହାତୀପଲ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ସୁରୁଖୁରୁରେ ବନ କର୍ମଚାରୀଙ୍କ ଉପସ୍ଥିତିରେ ରାସ୍ତା ପାର ହେଲେ ହାତୀପଲ। ଭଦ୍ରକର ଦୁଇ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପାଇଁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। ଧୁସୁରୀ ଏବଂ ତିହିଡି ଏନ୍ଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ। ଉଭୟ ଏନ୍ଏସିରେ ରହିବ 14ଟି ଲେଖାଏଁ ୱାର୍ଡ। 10 ଦିନ ମଧ୍ୟରେ ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ହୋଇପାରିବ।